ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, 2026 ମସିହା ଜାନୁଆରୀ 31 ତାରିଖ ଏବଂ ଫେବୃଆରୀ ମାସ, ମାର୍ଚ୍ଚ ମାସ, ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ, ଜୁଲାଇ ମାସ, ଅଗଷ୍ଟ ମାସ ଏବଂ ତା ସହିତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ଏଇ ଯେତିକି ବି ଅଛି, ଯେତିକି ବି ମାସ ଅଛି, ମାନେ 12 ମାସରେ ପ୍ରକୃତରେ କେଉଁ ଅଧିକାରୀମାନେ, କେଉଁ କର୍ମଚାରୀମାନେ ପ୍ରକୃତରେ ଯେଉଁ ଚାକିରିରୁ ଅବସର ନେବାକୁ ଯାଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ଏଇଟା ହେଉଛି ରିଟାୟାରମେଣ୍ଟର ଲିଷ୍ଟ, ମାନେ ଅବସର ତାଲିକା। ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି। ତ ୟା ପରେ ମଧ୍ୟ ଆଗକୁ ଯେତେ ବି କର୍ମଚାରୀଙ୍କର ଅଛି ମଧ୍ୟ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜିର ଯେଉଁ ଏଇ ଅପଡ଼େଟ୍ ରହିଛି, ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରକୃତରେ କେଉଁ ମାସରେ କେଉଁ କର୍ମଚାରୀମାନେ ପ୍ରକୃତରେ ଅବସର ନେବାକୁ ଯାଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖୁଛି କେଉଁ ମାସରେ କେଉଁ କର୍ମଚାରୀମାନେ ପ୍ରକୃତରେ ନେବାକୁ ଯାଉଛନ୍ତି ଅବସର। ଦେଖନ୍ତୁ, ଦାମୋଦର ନାୟକ, ଯିଏକି ଡିଏସ୍ ପୋଷ୍ଟରେ ଥିଲେ, ତ ଆପଣମାନେ ଏଇଠି ଦେଖିପାରୁଥିବେ, ସେ 31/1/2026 ମସିହା, ମାନେ ଜାନୁଆରୀ ମାସ 31 ତାରିଖ 2026 ମସିହାରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, 28/2/2026, ମାନେ ଫେବୃଆରୀ 28 ତାରିଖ 2026 ମସିହାରେ କେଉଁମାନେ ପ୍ରକୃତରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ଆପଣମାନଙ୍କୁ ଏଇଠି କହି ରଖୁଛି। ଦେଖନ୍ତୁ, ଶ୍ରୀମତୀ ଟି ସୁଜାତା ରାଓ, ଯିଏକି ଏଏସ୍ରେ ଥିଲେ। ତାପରେ ଯଦି ଆମେ କହିବା, ନିର୍ମଳ କୁମାର ମିଶ୍ର, ଯିଏକି ଜେଏସ୍ରେ ଥିଲେ। ତାପରେ କିଶୋର କୁମାର ସାହୁ ଡିଏସ୍ରେ ଥିଲେ। ଦୁର୍ଗା ପ୍ରସାଦ ସୋରେନ ଡିଏସ୍ରେ ଥିଲେ। ଦାମୋଦର ଗାଇପାଇ, ଯିଏକି ଜେଏସ୍ରେ ଥିଲେ। ତାପରେ ଆପଣମାନେ ଦେଖିପାରୁଥିବେ, ପାଣ୍ଡୁରାମ ସିଂ ଡିଏସ୍ରେ ମଧ୍ୟ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ସରି, ଏଇଠି ଯେଉଁ ଫେବୃଆରୀ ମାସ କଥା କହୁଛି, ସୁଜାତା ରାଓ ଏବଂ ନିର୍ମଳ କୁମାର ମିଶ୍ର, କିଶୋର କୁମାର ସାହୁ, ଦୁର୍ଗା ପ୍ରସାଦ ସୋରେନ, ଏଇ ଚାରିଜଣ ଯାକ ନେବାକୁ ଯାଉଛନ୍ତି ଫେବୃଆରୀ ମାସରେ। ତାପରେ ଦେଖନ୍ତୁ, ମାର୍ଚ୍ଚ 31ରେ କେଉଁମାନେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ। ଏସବୁ ଅଧିକାରୀମାନଙ୍କର ନାମ। ଦାମୋଦର ଗଜପଇ, ଯିଏକି ଗାଇପଇ ଜେଏସ୍ରେ ଥିଲେ। ତାପରେ ପାଣ୍ଡୁରାମ ସିଂ ଡିଏସ୍ରେ ଥିଲେ। ବିପିନ ଚନ୍ଦ୍ର ନାୟକ ୟୁଏସ୍ରେ ଥିଲେ। ତାପରେ ଯଦି ଆମେ ଦେଖିବା, ମନ୍ମଥ କୁମାର ନାୟକ ୟୁଏସ୍ରେ ଥିଲେ। ଇଏ ହେଉଛନ୍ତି ମାର୍ଚ୍ଚ ମାସରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆସିବା ଏପ୍ରିଲ ମାସ। ଦେଖିପାରୁଥିବେ, 30/4/2026ରେ କେଉଁମାନେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ଆପଣମାନଙ୍କୁ ଏଇଠି କହି ରଖୁଛି। ଦେଖନ୍ତୁ, ବଳରାମ ସିଂ, ଆଉ ଜଣଙ୍କ ନାଁ ହେଉଛି ମନମୋହନ ସେଠୀ। ତାପରେ ଯଦି ଆମେ ଦେଖିବା, ଗୁରୁଚରଣ ମୁଣ୍ଡ। ତାପରେ ଆମେ ଯଦି ଏଇଠି ଦେଖିବା, ପ୍ରଶାନ୍ତ କୁମାର ମହାପାତ୍ର। ଆଉ ଜଣେ ଅଛନ୍ତି ଶ୍ରୀମତୀ ଅମିତା ସାହୁ, ଯିଏକି ୟୁଏସ୍ରେ ଥିଲେ। ଆପଣମାନେ ଏଇ ଯେଉଁ ପାଞ୍ଚ ଜଣଙ୍କର ଦେଖିଲେ, ଇଏ ହେଉଛନ୍ତି ଏପ୍ରିଲ ମାସରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ମାନେ ଅବସର ଗ୍ରହଣ କରିବେ। ତାପରେ ଯଦି ଆମେ ଦେଖିବା, ଏପ୍ରିଲ ପରେ ଜୁନ୍ ମାସକୁ ଆସିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଜୁନ୍ ମାସରେ କାହା କାହା ନାଁ ଅଛି। ଦେଖନ୍ତୁ, ସୌମେନ୍ଦ୍ର ପାତ୍ର, ତାପରେ ଶ୍ରୀକାନ୍ତ ନାୟକ, ସୁଧୀର କୁମାର ସାହୁ, ମହେନ୍ଦ୍ର କୁମାର ସେଠୀ, ତାପରେ ଜଗଦୀଶ କନ୍ନର, ତାପରେ ପ୍ରଦ୍ୟୁମ୍ନ କୁମାର ଦାସ, ଦେବରାଜ ବାଗ, ଯିଏକି ଏଏସ୍ରେ ଥିଲେ। ଆଉ ସବୁ ଡିଏସ୍, ଏଏସ୍, ଜେଏସ୍, ୟୁଏସ୍ରେ ଥିଲେ। ଇଏ ହେଉଛନ୍ତି 31/5/2024, 26, ମାନେ ଏଇଟା ହେଉଛି, ଇଏ ହେଉଛି ଏପ୍ରିଲ ମାସ ଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏପ୍ରିଲ ମାସ ଗଲା। ଏଇଟା ହେଉଛି ମେ ମାସ। ମେ ମାସରେ ପ୍ରକୃତରେ ଏଇ ମାନେ ହିଁ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ହେଲା 31/5। ତାପରେ ଆମେ ଦେଖିବା 6 ଜୁନ୍ ମାସ। ଏଇଠି ଆପଣମାନେ ଦେଖିପାରୁଥିବେ, ଜୁନ୍ ମାସରେ କେଉଁମାନେ ପ୍ରକୃତରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ତାଙ୍କ ନାଁ କହିଦେଉଛି। ଦେଖନ୍ତୁ, ବିମ୍ବଧର ପ୍ରଧାନ, ଯିଏକି ଜେଏସ୍ରେ ଚାକିରି କରିଥିଲେ। ତାପରେ ବସନ୍ତ କୁମାର ବେହେରା ଡିଏସ୍, ଅମିୟ କୁମାର ଉଡ଼ଗଟା।
ତାପରେ ଯଦି ଆମେ ଦେଖିବା, ସୁଶାନ୍ତ କୁମାର ମହାନ୍ତି, ଶୁଭ୍ରାଂଶୁ ଶେଖର ମିଶ୍ର, ଅଶୋକ କୁମାର ସାହୁ, ତାପରେ ରାଜକିଶୋର ରାଉତ, ଯିଏକି 30/6/2026ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ବାସିଲ ରାଜେନ୍ଦ୍ର ଟାପୁ, ତାପରେ ସଚିଦାନନ୍ଦ ନାୟକ, ତାପରେ ବିନୋଦ ବିହାରୀ ସାହୁ, ଇଏ ସବୁ ଜୁନ୍ ମାସରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ରବୀନ୍ଦ୍ର କୁମାର ସାହୁ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, କହିଦେଉଛି, ସନ୍ତୋଷ କୁମାର ଦଳବେହେରା ଡିଓରେ ଥିଲେ। ତାପରେ ଯଦି ଆମେ ଦେଖିବା, ସତୀଶ ଚନ୍ଦ୍ର ସିଂ ଜେଏସ୍, ସୁଶାନ୍ତ ଶେଖର ପଣ୍ଡା, ସରି, ଶଶାଙ୍କ ଶେଖର ପଣ୍ଡା, ତାପରେ ବିଜୟ କିଶୋର ଭୁଜବଳ, ତାପରେ ଟୁକୁନା ସାମଲ ଏସ୍ଓରେ ଥିଲେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠୁ ଯେତିକି କହୁଛି, ଇଏ ହେଉଛନ୍ତି ଜୁଲାଇ ମାସରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ଯେଉଁଟାକି 31/7/2026। ସତୀଶ ଚନ୍ଦ୍ର ସିଂ, ଶଶାଙ୍କ ଶେଖର ପଣ୍ଡା, ବିଜୟ କିଶୋର ଭୁଜବଳ, ତାପରେ ଟୁକୁନା ସାମଲ, ଗୋପବନ୍ଧୁ ଆଚାର୍ଯ୍ୟ ଡିଏସ୍, ଯିଏକି ଅଗଷ୍ଟ ମାସରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଆସିବା ସେପ୍ଟେମ୍ବର ମାସକୁ। ଦେଖନ୍ତୁ, ସେପ୍ଟେମ୍ବରରେ ନବୀନ ଚନ୍ଦ୍ର କୁମାର, ଯିଏକି ଜେଏସ୍ରେ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି ସେପ୍ଟେମ୍ବର ମାସ। ତାପରେ ଯଦି ଆମେ ଦେଖିବା, ଅକ୍ଟୋବର 31ରେ ପ୍ରସନ୍ନ ମିଶ୍ର ୟୁଏସ୍, ଯିଏକି ରିଟାୟାରମେଣ୍ଟ ନେବେ, ସମ୍ପୂର୍ଣ୍ଣ ଅବସର ଗ୍ରହଣ କରିବେ। ତାପରେ ସମ୍ପୂର୍ଣ୍ଣ ହୁଏ କି ଯାହା ବି ହୁଏ, କିନ୍ତୁ ଆପଣମାନଙ୍କୁ କହିଦେଉଛି, ଏଇଠି ତାଙ୍କର ମଧ୍ୟ ରହିଛି, ଯିଏକି ରିଟାୟାରମେଣ୍ଟ ନେବେ। ତାପରେ ମହେଶ୍ୱର ଦାସ ଡିଏସ୍ ଏ 30/11/2026ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ କିନ୍ନା ଚରଣ ସୋରେନ ଜେଏସ୍ର 31/12/2026ରେ ସେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି କ'ଣ ଲେଖା ଅଛି ପ୍ରଥମେ ଦେଖି ରଖନ୍ତୁ, "Retirement in the year 2026"। ସମସ୍ତେ ଜାଣିଗଲେ। ତ ଇଏ ହେଉଛି ଅବସରକୁ ନେଇକି ସମ୍ପୂର୍ଣ୍ଣ ରିପୋର୍ଟ। ଆଗକୁ ଯାହା ବି ଅପଡ଼େଟ୍ ଆସିବ କର୍ମଚାରୀଙ୍କର, ମୁଁ ନିହାତି ଭାବରେ ଜଣେଇବି। ତ ଆଉ କେଉଁ କେଉଁ କର୍ମଚାରୀଙ୍କର ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।